ବିବାଦରେ କଂଗ୍ରେସ ଯୁବରାଜ, ସଂସଦରେ ଥମୁନି ରାହୁଲ ତାତି। ବିଦେଶରେ ଭାରତକୁ କାହିଁକି କରୁଛନ୍ତି ବଦନାମ? ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ହେଉଛନ୍ତି ବାଉଳା। ରାହୁଲ ମାଗିବେ କି ମୋଦିଙ୍କୁ କ୍ଷମା? ବିବାଦ ଯେଉଁଠି, ରାହୁଲ ସେଇଠି। ଦେଶରୁ ବିଦେଶ କଂଗ୍ରେସ ଯୁବରାଜକୁ ନେଇ ଥମୁନି ତାତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତର ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି। ଲୋକସଭାରେ ବିରୋଧୀ ନେତାଙ୍କୁ କହିବାର ସୁଯୋଗ ଦିଆଯାଉନି। କୌଣସି ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ ବିରୋଧୀଙ୍କୁ ଅନୁମତି ମିଳୁନି। ଭାରତର ଗଣମାଧ୍ୟମ, ସଂସଦ, ନ୍ୟାୟପାଳିକା, ନିର୍ବାଚନ ଆୟୋଗ ସମସ୍ତେ ବିପଦରେ ଅଛନ୍ତି ବୋଲି କହିଥିଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଭାରତର ଗଣତନ୍ତ୍ର ଏବେ ନଷ୍ଟ ହେବାକୁ ବସିଛି। ଲଣ୍ଡନରେ ରାହୁଲ ଗାନ୍ଧୀ ଦେଇଥିବା ଦେଶ ବିରୋଧୀ ବୟାନକୁ ନେଇ ବିବାଦ ଥମିବାର ନାଁ ଧରୁନି। ରାହୁଲ ଭାରତର ଗଣତନ୍ତ୍ର ତଥା ସଂସଦ ପ୍ରତି ଅପମାନସୂଚକ ମନ୍ତବ୍ୟ ପ୍ରଦାନ କରିଥିବାରୁ ସେ ସଂସଦରେ କ୍ଷମା ନ ମାଗିବା ଯାଏ ତାଙ୍କୁ ନିଜ ପକ୍ଷ ରଖିବାକୁ ଅନୁମତି ଦେବ ନାହିଁ ବୋଲି ବିଜେପି କହିଛି। ଏଥିସହ ଗୃହରେ ନାରାବାଜି ମଧ୍ୟ କରିଛି। ଉଭୟ ଲୋକସଭା, ରାଜ୍ୟସଭାକୁ କିଛି ସମୟ ପାଇଁ ମୁଲତବୀ ରଖିଦିଆଯାଇଛି। ଲଣ୍ଡନରେ ଭାରତର ଗଣତନ୍ତ୍ରକୁ ନେଇ ରାହୁଲ ଦେଇଥିବା ବୟାନକୁ ନେଇ ଆଟାକିଂ ମୁଡ୍ରେ ରହିଛି ବିଜେପି। ଏପରି ଏକ ସ୍ୱତନ୍ତ୍ର କମିଟି ଗଠନ କରି ରାହୁଲଙ୍କ ଲୋକସଭା ସଦସ୍ୟତା ସମାପ୍ତ କରିଯିବା ସହ ରାହୁଲ ଗାନ୍ଧୀ କ୍ରମାଗତ ଭାବେ ୟୁରୋପ, ଆମେରିକାକୁ ଆହ୍ୱାନ କରି ସଂସଦ ଏବଂ ଦେଶର ସମ୍ମାନ ଓ ଛବିକୁ ମଳିନ କରିଛନ୍ତି। ସେଥିପାଇଁ ତାଙ୍କୁ ସଂସଦରୁ ହଟାଇବାକୁ ସମୟ ଆସିଛି ବୋଲି କହିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ସଂସଦ ଭିତରେ ନାରାବାଜି ଚାଲିଥିବା ବେଳେ ଗୃହର ଅଡିଓକୁ ବନ୍ଦ କରି ଦିଆଯାଉଥିଲା। କଂଗ୍ରେସ ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛି। ବିରୋଧୀଙ୍କ ମାଇକ୍ରୋଫୋନକୁ ଜାଣିଶୁଣି ବନ୍ଦ କରି ଦିଆଯାଉଛି ବୋଲି କଂଗ୍ରେସ କହିଛି। କଂଗ୍ରେସ ଟ୍ୱିଟ୍ କରି କହିଛି, ପୂର୍ବରୁ ମାଇକ୍ରୋଫୋନ ଅଫ୍ କରି ଦିଆଯାଉଥିଲା, ଆଜି ଗୃହର କାର୍ଯ୍ୟ ଚାଲିଥିବା ବେଳେ ସାଉଣ୍ଡ ବନ୍ଦ କରି ଦିଆଗଲା। ଗୃହର ସ୍ୱରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗ ପାଇଁ ବନ୍ଦ କରାଯାଇଥିବା କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ନାରାବାଜି, ହଟ୍ଟଗୋଳ ଫଳରେ ଗୃହ କାର୍ଯ୍ୟକୁ ଆସନ୍ତା ସୋମବାର ଯାଏ ମୁଲତବୀ ରଖାଯାଇଛି। କେବଳ ସେତିକିରେ କଥା ଅଟକିନି। ସଂସଦ ଭିତରେ ଶୃଙ୍ଖଳା ଭଙ୍ଗ କରୁଥିବା କଂଗ୍ରେସ ସାଂସଦଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। କିରଣ ରିଜିଜୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ବିଦେଶ ମାଟିରେ ଗଣତନ୍ତ୍ର, ଦେଶର ନ୍ୟାୟ ବ୍ୟବସ୍ଥାକୁ ଅପମାନ କରିବା ସହ ଦେଶର ଅସମ୍ମାନ କରିଛନ୍ତି। ଦେଶକୁ ବଦନାମ କରିବା, ଗାଳି ଦେବା କାହାର ଅଧିକାର ନାହିଁ। ରାହୁଲ ଗାନ୍ଧୀଙ୍କ ଯୋଗୁଁ କଂଗ୍ରେସ ବୁଡ଼ିବାକୁ ବସିଲାଣି। ତେଣୁ ଦେଶର ଅପମାନ କରୁଥିବା ଏଭଳି ବ୍ୟକ୍ତିଙ୍କ ବିରୋଧରେ ଆମେ ଚୁପ୍ ରହିବୁ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ଏଥିସହିତ ସେ ଆହୁରି ବି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ବିଶ୍ୱରେ ବଢୁଥିବାରୁ ତାଙ୍କୁ ବଦନାମ କରିବାକୁ ବାରମ୍ବାର ଚେଷ୍ଟା କରାଯାଉଛି। ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। ବିଜେପି କ୍ଷମତାକୁ ଆସିବା, ମୋଦି ପ୍ରଧାନମନ୍ତ୍ରୀ ହେବା, ବିଶ୍ୱ ଦରବାରରେ ଭାରତର ଦବଦବା ବଢ଼ିଛି। ଲୋକପ୍ରିୟ ତାଲିକାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବେ ସୁଧରିବେ ରାହୁଲ? କେବେ ଭାବିବେ ଦେଶ କଥା?